କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଟ୍ରାକଟର ଚଳାଇ ସଂସଦରେ ପହଞ୍ଚିଛନ୍ତି। ସଂସଦରେ ବର୍ତ୍ତମାନ ମୌସୁମୀ ଅଧିବେଶନ ଚାଲିଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ଚାଷୀଙ୍କ ବାର୍ତ୍ତା ନେଇ ସଂସଦକୁ ଆସିଛି। ସେ କହିଛନ୍ତି, ସରକାର ଚାଷୀଙ୍କ ସ୍ୱରକୁ ଦମନ କରୁଛନ୍ତି ଏବଂ ସଂସଦରେ ସେମାନଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦେଉନାହାନ୍ତି। କେନ୍ଦ୍ରର ତିନି କୃଷି ଆଇନ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ଏକ କଳା ନିୟମ। ସରକାରଙ୍କୁ ଏହି ଆଇନ ପ୍ରତ୍ୟାହାର କରିବାକୁ ହେବ। ଏହି ଆଇନ ଦେଶର ମାତ୍ର 2ରୁ 3 ବ୍ୟବସାୟୀଙ୍କୁ ଲାଭ ଦେବାକୁ ତିଆରି ହୋଇଛି। ସରକାର ଅନେକ ସମସ୍ୟା ଭିତରେ ରହିଛନ୍ତି ଏବଂ ଏହା ପରେ ବି ସରକାର କିନ୍ତୁ କହୁଛନ୍ତି କୃଷକମାନେ ବହୁତ ଖୁସିରେ ଅଛନ୍ତି ବୋଲି। ରାହୁଲ ସଂସଦ ଭିତରେ ପ୍ରବେଶ କରିବା ପୂର୍ବରୁ ଏହି କଥା କହିଛନ୍ତି। ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଶିରୋମଣି ଅକାଳୀ ଦଳ ଏବଂ ବହୁଜନ ସମାଜ ପାର୍ଟିର ସାଂସଦମାନେ ମଧ୍ୟ ତିନି କୃଷି ଆଇନକୁ ବିରୋଧ କରି ଗୃହ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ପେଗାସସ୍ ରିପୋର୍ଟକୁ ନେଇ ବିରୋଧୀ ସଂସଦରେ ହୋହଲ୍ଲା କରିବାରୁ ରାଜ୍ୟସଭାକୁ ସ୍ଥଗିତ ରଖାଯାଇଥିଲା। ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସଂସଦ ଆରମ୍ଭ ହେବା ମାତ୍ରେ ଲୋକସଭା ଏବଂ ରାଜ୍ୟସଭାରେ ବିଜୟ ଦିବସ ଅବସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହା ବ୍ୟତୀତ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବା ମୀରାବାଇ ଚାନୁଙ୍କୁ ଉଭୟ ସଂସଦରେ ପ୍ରଶଂସା କରାଯାଇଥିଲା।